ଦିନରେ ସକାଳ ମନେ ପଡ଼େ ସ୍ୱପ୍ନ ଭଳି। ନିଦ ଭାଙ୍ଗିଲେ ମଧ୍ୟ ଆଖି ମାନେନି ଖୋଲି। କମଳ ତଳେ ସମୟ ରୁକିଗଲା ଭାବ। ବାହାର ଥଣ୍ଡା ଶୁଣିଲେ ବଢ଼େ ଘୁମର ଚାପ। ଆଲାରାମ ବାଜେ ବାରମ୍ବାର, ନିଦ ଖୋଲେନି। ମନ ହେଉଛି ବଦଳି ଯାଆନ୍ତା ଶୀତ ଅଛି ଭାଇ। ଆଉ ବାହାରିଲେନି ଲାଗେ ବରଫର ଛୁଆଁ। ହାତ ମୁହଁ ଧୋଇବା ହୁଏ ସବୁଠାରୁ ବଡ଼ ଦୁଆ। ଚା ଆଉ ସୂର୍ଯ୍ୟ ମିଶି କରନ୍ତି ଉପାୟ। ଉଠ ଉଠ ବୋଲି ଦିଅନ୍ତି ସକାଳର ଡକାୟ। ଶୀତ ସକାଳ ମାନେ ଅଳସିଆର ରାଜା। କମ୍ବଳ ଛାଡ଼ିଲେ ମଣିଷ ହୁଏ ସାହସୀ ଆଜ। ଶୀତ ଦିନରେ ସକାଳ ମାନେ ଧୈର୍ଯ୍ୟର ପରୀକ୍ଷା। କମ୍ବଳ ଛାଡ଼ିବାକୁ ହୁଏ ସାହସର ଶିକ୍ଷା। ଆଲାରାମ ବାଜିଲେ ମନ ହୁଏନି ଉପଦେଶ। ଆଜି ଛୁଟି ନେଇଦେଲେ କେତେ ଭଲ ହୁଅନ୍ତା। ବାହାରର କୁହୁଡ଼ି ଛାଉଁଛି ସବୁ ରାସ୍ତା। ଭିତର କମ୍ବଳ ହେଉଛି ସବୁ ସୁଖର ରାସ୍ତା। ଆଉ ନିଆଁରେ ଥଣ୍ଡା ଦେଖିଲେ ଝଟକା, ମନ କହେ ପଛକୁ ଯାଅ, ଏ ଶୀତଟା ନାଟକା। ସକାଳରେ ଘଡ଼ି ଚାଲେ ଧୀରେ ଧୀରେ, ଆଉ ନିଆଁ ପାକୁ ମନ ମାନେନି କେବେ। କମ୍ବଳ ମାନେ ମାଆର ଗୋଦ ଭଳି ସୁଖ, ଛାଡ଼ିଲେ ଲାଗେ ଜୀବନ ହେଲା ଭାରି ଦୁଃଖ। ଆଉ ଜମିଯାଏ ଥଣ୍ଡାର ଭୟରେ। ଶୀତ ସକାଳ ସାହସ ମିଳେ କଷ୍ଟରେ। ଚା, କଫି, ସୂର୍ଯ୍ୟ ସମସ୍ତେ ମିଶି ଜାଗନ୍ତି, କିନ୍ତୁ ରୁମରୁ କମ୍ବଳ ଜିଦରେ ଧୀରେ ରହନ୍ତି। ତ ଝିଅର ଟାଇମ୍ ହେଇଯାଇଥିଲା ଫ୍ରୁଟ୍ସ ଖାଇବା ପାଇଁ, ତ ତାକୁ ଦେଇ ଦେଇକି ମୁଁ ମୋର ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଏଠି ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି ଆଉ ମୋ ଝିଅ ତାର ସେଠି ଫ୍ରୁଟ୍ସରେ ଖାଉଥିଲା, ଫ୍ରୁଟ୍ସ ଖାଉଥିଲା। ମୁଁ ଭାବିଲି ସେ କଦଳୀ ଖାଇଦେବ କି ନାହିଁ, ସେ କହିଲା, ମାମା, ଟିକେ ଆଉ ଟିକେ ବାନାନା ଦେଖିଲ। ଦେଖୁନାହାନ୍ତି, ଏଠି ଓଲଟା ଅଙ୍ଗୁର ଖିଆ ହଉଛି, ଓଲଟା ଅଙ୍ଗୁର। ହଁ ଆଜ୍ଞା, ମୋ ଝିଅ ତାର ଏମିତି ବସି ଖାଉଥିଲା, କିନ୍ତୁ ଆଜି ତାର ନୂଆ ଷ୍ଟାଇଲ ଦେଖନ୍ତୁ କେମିତି ଅଙ୍ଗୁର ଖାଉଛି ଉଲ୍ଟା। ଗୋଡ଼ ଦିଟା ସେ ଉପରେ ରଖି ପିଲର ମୁଣ୍ଡ ଦେଇ ସେ ତାର ଅଙ୍ଗୁର ଖାଉଛି। ତା ଭିତରେ, ସେ ଖାଇବା ଭିତରେ ମୋର ଲଞ୍ଚ ହେଇଯାଇଥିଲା, ପ୍ରିପାରେସନ୍ ସରିଯାଇଥିଲା, ତ ରୋଷେଇ ବି ସରିଯାଇଥିଲା। ତା ସହିତ ଝିଅକୁ ଖୋଇ ଦେଇଥିଲି। ଆଉ ଲଞ୍ଚରେ ଆଜି ଛୁଇଁ ଆଳୁ ଝୋଳ କରିଥିଲି, ଆଉ ଏଠି ଡାଲମା କରିଥିଲି, ଭାତ ରାନ୍ଧିଥିଲି, ଉଷୁନା ଭାତ। ଆଉ ତା ସହିତ ଏଠି ଯେହେତୁ ପୋଡ଼ା ବାଇଗଣ ଟମାଟୋ ପୋଡ଼ିଥିଲି, ତ ସେଥିପାଇଁ ବଡ଼ି ଦୁଇଟା ରଖିଦେଇଥିଲି ଚକଟି ଖାଇବା ପାଇଁ। ଆଉ ତା ସହିତ ଏଠି ଶାଗ ତରକାରୀ ବସେଇ ଦେଇଥିଲି, ଆଉ ତା ସହିତ ପୋଟଳ କୁର୍ମା। ଖିଆ ପିଆ ସରିଲା ପରେ ଏଠି ବନେଇ ଦେଇଥିଲି ମୋର କ୍ରାଫ୍ଟ। କ୍ରାଫ୍ଟ ବୋର୍ଡ଼ରେ ବନେଇ ଦେଇଥିଲି ଏଇ ପେଣ୍ଟିଂଟି। ଫୁଲ ପେଣ୍ଟିଂ କରିସାରିଲା ପରେ ଫଟୋସୁଟ୍ ଭିଡ଼ିଓ କରିସାରିଲି। କରିସାରିଲା ପରେ ଝିଅ ଯେହେତୁ ଶୋଇପଡ଼ିଥିଲା, ଆଗ ପେଣ୍ଟିଂ କ୍ରାଫ୍ଟ ବା କରିଦେଇ ସାରିଲା ପରେ ଏଠି ବାସନ ମାଜି ଦେଇଥିଲି। ବାସନ ମାଜି ସାରିଲା ପରେ ଏଠି ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି। ଗ୍ୟାସ୍ ପୋଛି ସାରିଲା ପରେ ଯେହେତୁ ଇଭିନିଂ ହେଇଯାଇଥିଲା, ତ ଇଭିନିଂର ଚାହା ବସେଇ ଦେଇଥିଲି। ଚାହା ବସେଇ ସାରିଲା ପରେ ସନ୍ଧ୍ୟାବେଳର ପୂଜା ପାଠ ସରିଯାଇଥିଲା। ଇଏ ହେଲା ରାତିର ଖାଇବା। ରାତିର ଖାଇବା ଥିଲା ମଟର ତରକାରୀ ଆଉ ତା ସହିତ ରୁଟି ଥିଲା। ଯେହେତୁ ପଛରେ ଫରମାଇଶ ହେଲା ପରଟା ଖିଆଇବା ପାଇଁ, ତ ପରଟା ବି ହେଇଗଲା। ତ ଏଠି ପରଟା ବନେଇକି ହଜବେଣ୍ଡ ଆଉ ବାବାଙ୍କୁ ଦେଇ ଦେଇଥିଲି। ଖିଆପିଆ ସରିଲା ପରେ ତ ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି, ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି। See you the next mini vlog. Bye. ଜୟ ଜଗନ୍ନାଥ, ଶୁଭରାତ୍ରି। ଦେଖା ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।